ପ୍ରଥମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଟଣା ହେଉଛି। ସେଥିରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ଅଧିକାରୀମାନେ ଏବଂ ଉପସ୍ଥିତ ରହିଛନ୍ତି ବିଶ୍ୱକର୍ମା ମହାରଣାମାନେ, ଉପସ୍ଥିତ ରହିଛନ୍ତି ଭୋଇ ସେବକମାନେ ଏବଂ ପୁରୀର ଏସ୍ପିଙ୍କର ପ୍ରତିକ୍ରିୟା ନେବା। ସାର୍, ପ୍ରୋବେସନ ପିରିୟଡ଼ରେ ଆପଣ କିଛିଟା ଡ୍ୟୁଟି ଥିଲା, କିନ୍ତୁ ଗୁରୁ ଦାୟିତ୍ୱ ଚଳିତ ବର୍ଷ ମହାପ୍ରଭୁ ଦେଇଛନ୍ତି।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଏଇଟା ମହାପ୍ରଭୁଙ୍କର ଆଶୀର୍ବାଦ। ଆମେ ରଥ ଟଣାରେ ତାଙ୍କର କାର୍ଯ୍ୟରେ ଆମକୁ ଦାୟିତ୍ୱ ମିଳିଛି। ଆମେ ମହାପ୍ରଭୁଙ୍କର ଏଇଟା ଆଜ୍ଞା ଭାବି ଆମେ କାର୍ଯ୍ୟ ନିଷ୍ପାଦନ କରୁଛୁ। ଆଜି ରଥକୁ ତାଙ୍କର ଯଥାସ୍ଥିତ ସ୍ଥାନରେ ଅବସ୍ଥାପିତ କରାଯିବ। କାଲି ଆମେ ସମସ୍ତେ ମିଶି ଗୋଟେ ଚିତ୍ତାକର୍ଷକ ରଥଯାତ୍ରା।
ପ୍ରଥମେ ମହାପ୍ରଭୁଙ୍କ ରଥରେ ମୁଣ୍ଡିଆ ମାରିଲେ ଏବଂ ବୋଧହୁଏ ଡାକିଥିବେ ମହାପ୍ରଭୁଙ୍କୁ, ହେ ମହାପ୍ରଭୁ, ତୁମ ଯାତ୍ରା ସଫଳ ହଉ ଏବଂ ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ତାହା ମଧ୍ୟ ମୁଁ ପୂର୍ଣ୍ଣାଙ୍ଗ କରେ।
ଦେଖନ୍ତୁ, ଆମେ ସଦାସର୍ବଦା ପୁରୀରେ ଯିଏ ବି ରଥଯାତ୍ରାରେ ସଂଶ୍ଳିଷ୍ଟ ଥାଏ, ସମସ୍ତଙ୍କର ଗୋଟେ ଉକ୍ତି ଥାଏ, ତାଙ୍କ ଯାତ୍ରା ସେ କରାନ୍ତି। ଆମେ ଆଜ୍ଞା ଆମେ କେବଳ ଗୁଣ୍ଡୁଚି ମୂଷା ସଦୃଶ, ସମସ୍ତେ ଟିକେ ଟିକେ ବାଲି ଝାଡ଼ିବାର କାର୍ଯ୍ୟ ଆମେ କରିଥାଉ। କିନ୍ତୁ ସମସ୍ତଙ୍କର ପ୍ରଚେଷ୍ଟାରେ ଏବଂ ସର୍ବୋପରି ତାଙ୍କର ଆଶୀର୍ବାଦରେ ହିଁ ଏଇ ରଥଯାତ୍ରା ସମ୍ପୂର୍ଣ୍ଣ।
କଥା ଆଜି ମନେ ପଡୁଥିବ ଯେ ପୁଅ ମୋର ରଥଯାତ୍ରା ସମ୍ପନ୍ନ କରିବ।
ସମସ୍ତଙ୍କର କଥା ଆଜି ମନେ ପଡୁଛି ଏବଂ
ଆମେ ଦେଖିପାରୁଛେ ଆଖି ଛଳଛଳ ହେଇଯାଉଛି।
ଆମେ ଆଶୀର୍ବାଦ ଭିକ୍ଷା କରୁଛୁ ସମସ୍ତ ମହାପ୍ରଭୁଙ୍କୁ ଯେ ଯେମିତି ରଥଯାତ୍ରା ସୁରୁଖୁରୁରେ ସମାପନ। ଜୟ ଜଗନ୍ନାଥ।
ମୁଁ ସେଇ ପୁନର୍ବାର ଦୃଶ୍ୟ ଦେଖିବାକୁ କହିବି ମୋ କ୍ୟାମେରା ପର୍ସନ ସୋମନାଥକୁ। ଦେଖନ୍ତୁ, କିଛି ବାଟ ରଥ ଗଡ଼ିଗଲା। ଯେହେତୁ ରଥତ୍ରୟ ରଥ କଳାରେ ହିଁ ନିର୍ମାଣ କରାଯାଉଥିଲା ଏବଂ ସେଇ ସ୍ଥାନରେ ଯେଉଁ ଯେହେତୁ କିଛି ମାନେ ବହୁତ ଦିନ ଧରି ରଥ ରହିଯାଇଥିଲା ଚକ, ପ୍ରଥମ ଦଫାରେ ରଥ ଟାଣିବାକୁ ଟିକେ କଷ୍ଟ ହେଲା ଏବଂ ତାପରେ ରଥ ଗଡ଼ି ଚାଲିଲା ସିଂହଦ୍ୱାର ଅଭିମୁଖେ ଏବଂ ପ୍ରଥମେ ନନ୍ଦିଘୋଷ ରଥ ଗଡ଼ି ଚାଲିଲା। ଘଣ୍ଟ ମାନେ ଯେଉଁ ଗୋଟେ ଭିନ୍ନ ଏକ ଆଧ୍ୟାତ୍ମିକ ଗୋଟେ ପରିବେଶ ଭିତରେ ଘଣ୍ଟ ବାଜି ଉଠିଲା ଏବଂ ରଥ ଗଡ଼ିଲା ଏବଂ ପ୍ରଥମେ ନନ୍ଦିଘୋଷ ରଥ ଯାଇ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବ ଏବଂ ତାପରେ ହିଁ ଦର୍ପଦଳନ ରଥ, ଶେଷରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥ। ଏବଂ ଆମ ସହିତ ଯୋଡ଼ି ହେଇଗଲେଣି ଅନେକ ସେବାୟତ ମଧ୍ୟ ଯୋଡ଼ି ହେଲେଣି। କ'ଣ କହିବା ଯେ କିଭଳି
ସେହିପରି ଭାବରେ ମଧ୍ୟ ଆମେ ପଟବ୍ରହ୍ମଙ୍କ ଠାରୁ ଦାରୁବ୍ରହ୍ମଙ୍କ ପରିବର୍ତ୍ତେ ପଟବ୍ରହ୍ମଙ୍କ ଠାରୁ, ଆପଣ ଜାଣିଛି ଦାରୁବ୍ରହ୍ମ ଏବଂ ପଟବ୍ରହ୍ମ ସମାନ, ଏଇ ଜିନିଷଟାକୁ ଆମେ ପ୍ରତିପାଦନ କରି ଆମେ ଏଇ ବର୍ଷ ମଧ୍ୟ ପଟବ୍ରହ୍ମଙ୍କ ଠାରୁ ଆମେ ଆଜ୍ଞାମାଳ ଆମର ଯେଉଁ ଆସିଥିଲା, ବହୁତ ଏ ବାବଦରେ ତର୍କ ବିତର୍କ ଇତ୍ୟାଦି ଚାଲିଥିବା ସତ୍ତ୍ୱେ ମଧ୍ୟ 1971 ମସିହା ପରି ଆମେ ଏଇ ବର୍ଷ କରିଛୁ ଏବଂ ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି ଏଇ ଯେଉଁ ଜିନିଷରେ ଆମେ ସାମିଲ ମୁଁ ନିଜକୁ ହୋଇଥିବା ଅଛି।
ଆପଣ ଦେଖିପାରୁଥିବେ କିଭଳି ଭାବେ ରଥ ପୁନର୍ବାର ଟଣା ଚାଲିଛି ଏବଂ ପୋଲିସ ଭାଇମାନେ ବେଶ ନିଷ୍ଠାର ସହିତ ରଥ ଟାଣୁଛନ୍ତି ଏବଂ ରଥତ୍ରୟ ଯାଇ ପହଞ୍ଚିବ ସିଂହଦ୍ୱାର ଠାରେ। ଏବଂ ଏଇ ଯେଉଁ ଗୋଟେ ଭିନ୍ନ ଆଧ୍ୟାତ୍ମିକ ଗୋଟେ ପରିବେଶ ଭିତରେ ରଥ ଟଣାଯାଉଛି, ସମସ୍ତ ଅଧିକାରୀମାନେ ରଥ ଟାଣୁଛନ୍ତି ଏବଂ ମନ ଭିତରେ ଆଧ୍ୟାତ୍ମିକତା ଭରି ଯାଇଛି ଏବଂ ଭକ୍ତିମୟ ପରିବେଶ ଭିତରେ ରଥ ଟାଣୁଛନ୍ତି। ରଥ ଧୀରେ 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 ଟଣାଯାଉଛି। ଆମ ସହିତ ଅଛନ୍ତି ରୂପକାର ସେବକ। ରଥକୁ ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ ଭାବେ ଆପଣ ତିଆରି କରିଛନ୍ତି।
କେତେ ସୁନ୍ଦର ଲାଗୁଛି, କେତେ ଆନନ୍ଦ ଲାଗୁଛି। ମାନେ ଆମେ ଯେଉଁ 2 ମାସ 2.5 ମାସ କାମ କରିଥିଲେ, ମହାପ୍ରଭୁଙ୍କ ସେବା କରିଥିଲେ, ସେଇ କାରୁକାର୍ଯ୍ୟର ବର୍ତ୍ତମାନ ଜୀବନ୍ତ ପାଇଯାଇଛନ୍ତି। ମହାପ୍ରଭୁ ବିରାଜମାନ କେମିତି କରିବେ, ଜଗନ୍ନାଥ ମହାପ୍ରଭୁ ବିରାଜମାନ କଲେ କେମିତି ରଥ ଗଡ଼ିବ ଶ୍ରୀ ଦାଣ୍ଡରେ, କେତେ ଖୁସି ଆନନ୍ଦ ଲାଗିବ। ଭକ୍ତମାନେ ବହୁତ ଅନେଇ ବସିଛନ୍ତି ମହାପ୍ରଭୁ କେତେବେଳେ ଆସିବେ, ବସିବେ ମହାପ୍ରଭୁ ରଥ ଉପରେ, ଆମେ ତାଙ୍କୁ ଦର୍ଶନ କରିବୁ ରଥ ଉପରେ।
ଏବଂ ଚଳିତ ବର୍ଷ ନବଯୌବନ ଦର୍ଶନ।
ଆଜ୍ଞା ଆଜ୍ଞା, ଚଳିତ ବର୍ଷ ଯେମିତି ହେଇଥିଲା ଏ ବର୍ଷ ସେଇଆ ନବଯୌବନ ଦର୍ଶନ। ଏ ବର୍ଷ ପୁରା ନବଯୌବନ ଦର୍ଶନ ରଥ ଉପରେ କରିବେ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର
ନବଯୌବନ ଦର୍ଶନ କରିବେ।
ଅଗଣିତ ଭକ୍ତ ରୁଣ୍ଡ ହେଇଛନ୍ତି, ରଥ ଟାଣୁଛନ୍ତି ସିଂହଦ୍ୱାର ଅଭିମୁଖେ। ମହିଳା ଭକ୍ତଙ୍କ ଠାରୁ ଆରମ୍ଭ କରି ପୁରୁଷ ଭକ୍ତ ଏକାକାର ହେଇଯାଇଛନ୍ତି ସମସ୍ତେ, ଯେ ଗୋଟିଏ ସୂତ୍ରରେ ବାନ୍ଧି ହେଇଯାଇଛନ୍ତି ମହାପ୍ରଭୁଙ୍କର ସେଇ ରଥ। ସେଇ ରଥକୁ ଟାଣୁଛନ୍ତି ନନ୍ଦିଘୋଷ ରଥ। ତୁମେ ନନ୍ଦିଘୋଷ ରଥରେ ବିରାଜମାନ ହୁଅ ମହାପ୍ରଭୁ, ଏବଂ ଏ ମହାପ୍ରଭୁ ତୁମେ ଗୁଣ୍ଡିଚା ମନ୍ଦିରରେ ବିରାଜମାନ ହୋଇ ଭକ୍ତଙ୍କୁ ଆହ୍ଲାଦିତ କର। ଏଇ କିଛି ନିଶ୍ଚିତ ପକ୍ଷରେ ସେ ଅଗଣିତ ଭକ୍ତ ଏବେ ରୁଣ୍ଡ ହେଇଛନ୍ତି ଏବଂ ଆପଣ ଦେଖିପାରୁଥିବେ ଧୀରେ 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 ରଥତ୍ରୟକୁ ଅଣାଯାଉଛି। ଯେଉଁ ସ୍ଥାନରେ ରଥତ୍ରୟ ନନ୍ଦିଘୋଷ ରଥ ରହିବ ସେହି ସ୍ଥାନରେ ରହୁଛନ୍ତି। ରାମଚନ୍ଦ୍ର ଦାସ ମହାପାତ୍ର ଆମ ସହିତ ଯୋଡ଼ି ଯାଇଛନ୍ତି। କ'ଣ କହିବା ଯେ
ଭାବରେ ଏ ପ୍ରଭୁଙ୍କର ବିରଳ ରଥଯାତ୍ରା, ନୂଆ ସରକାରଙ୍କର ଏ ଯେଉଁ ରଥଯାତ୍ରା ହେଉଛି, ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦ କୃପା ଅଛି। ବୋଧେ ଆମର ଆଶା ପ୍ରଭୁଙ୍କ କୃପାରୁ ବୋଧେ କାଲି ଗୋଟେ ଦିନରେ ରଥଯାତ୍ରା ସମ୍ପୂର୍ଣ୍ଣ ହେଇଯିବ। ଏଇଟା
ମାନେ ଯୋଉ ନୀତି ନିର୍ଘଣ୍ଟ କରାଯାଇଛି ତାର ଯଥେଷ୍ଟ ପୂର୍ବରୁ ରଥ ଟଣା ହବ।
ଇଏ ପ୍ରଭୁଙ୍କର ଇଚ୍ଛା, ଯେମିତି କୋଭିଡରେ ପ୍ରଭୁ ଦୟା କରିଥିଲେ।
ନିଶ୍ଚିତ ରଥ ଗଡ଼ିଲା ଏବଂ ଡାହୁକର ଡାକରେ ରଥ ଗଡ଼ିବ। ଇଏ ଯୋଉ ପରମ୍ପରା ରଥ ଡାହୁକ
ନିଶ୍ଚୟ ଡାହୁକ ଅନୁସାରେ ରଥ ଚାଲେ। ଇଏ ପ୍ରଭୁଙ୍କ କୃପା, ପ୍ରଭୁଙ୍କ ଆଶୀର୍ବାଦ, ନିଶ୍ଚିତ ଭାବରେ ଏଇ ବିରଳ ରଥଯାତ୍ରା
ନିଶ୍ଚିତ। ଟିକେ ଡାହୁକର ଡାକରେ ରଥ ଗଡ଼ିଲା, ରଥ ଆସି ପହଞ୍ଚିଗଲା ଯେଉଁ ସ୍ଥାନରେ ନନ୍ଦିଘୋଷ ରହିବ ସେଇ ସ୍ଥାନରେ ହିଁ ନନ୍ଦିଘୋଷ ରଥ ଆସିକିରି ପହଞ୍ଚିଗଲା ଏବଂ ଯେଉଁ ସ୍ଥାନ ନିରୂପଣ କରାଯାଇଥାଏ ନନ୍ଦିଘୋଷ ରଥ ରହିବା ପାଇଁ ସେଇ ସ୍ଥାନରେ ପହଞ୍ଚିଗଲା। ଘଣ୍ଟ ଘଣ୍ଟା ବାଜି ଉଠିଲା, ଘଣ୍ଟ ଘଣ୍ଟା ବାଜି ଉଠିଲା, ରଥ ଆସି ପହଞ୍ଚିଗଲା। ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ଆପଣ କହୁଥିଲେ ଯେ ରଥ ତିନି ରଥ କାଲି ଲାଗିବ।
ହଁ, ନିଶ୍ଚିତ। ଆମେ ଯାହା ଆଜି ଦେଖିଲୁ ପ୍ରଭୁଙ୍କ କୃପାରୁ ଏଇ ନିଶ୍ଚିତ ତିନି ରଥ ଏଇ ଯାତ୍ରାର ସମ୍ପୂର୍ଣ୍ଣ ହବ।
ମାନେ ଯୋଉ ନୀତି ନିର୍ଘଣ୍ଟ କରାଯାଇଛି ଯେ ରଥ 5ଟା ବେଳେ ଟଣାଯିବ ତିନି ରଥ ଏବଂ ତାର ଯଥେଷ୍ଟ ପୂର୍ବରୁ
ନିଶ୍ଚିତ ଭାବରେ ଏ ପ୍ରଭୁ ନିଜେ କରାଉଛନ୍ତି ତାଙ୍କ ଯାତ୍ରା। ଏଇ ଅଣସରରୁ ଜଣାପଡ଼ିଯାଇଛି ପ୍ରଭୁଙ୍କର ଯାତ୍ରା ନିଜେ କରୁଛନ୍ତି ଏବଂ ଆଜି ଆଜ୍ଞାମାଳ ଆସିଲା ପରେ ଜଣାପଡ଼ିଯାଉଛି କାଲି ସବୁ ବିଳମ୍ବର ଯୋଉ ସବୁ ବିଳମ୍ବର ଅନ୍ତ ଘଟେଇ ପ୍ରଭୁ ତାଙ୍କ ଯାତ୍ରା ନିଶ୍ଚିତ ଭାବରେ ବିରଳ ରଥଯାତ୍ରା କରିକି ସମସ୍ତଙ୍କୁ ଭକ୍ତମାନଙ୍କୁ ଦର୍ଶନ ଦେବେ।
କହିବା କଥା ସେନାପଟା ଲାଗି ଯୋଉ ନୀତି ନିର୍ଘଣ୍ଟ କରାଯାଇଛି ତାର ଯଥେଷ୍ଟ ପୂର୍ବରୁ ସମ୍ପନ୍ନ କରାଯିବ। ଯେଉଁ ନୀତି ନିର୍ଘଣ୍ଟ
କରେ, ଯୋଉ ନୀତି ନିର୍ଘଣ୍ଟ ହେଇଛି ସମସ୍ତ ଜିନିଷ ପୂର୍ବରୁ ପ୍ରଭୁ ନିଜେ ତାଙ୍କ ଇଚ୍ଛାରେ
ଦେଖୁଛି ଆଖି ଛଳଛଳ ହେଇଯାଉଛି, ଆଖିରୁ ମାନେ ଲୁହ ବୋହି ଯାଉଛନ୍ତି ଏବଂ ମହାପ୍ରଭୁ ତାଙ୍କ ଲୀଳା ସେ ହିଁ
କରୁଛନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ। ଅଗଣିତ ଭକ୍ତଙ୍କୁ ମୋର ନମସ୍କାର। ଏ ଯାତ୍ରା ପ୍ରଭୁ ନିଜେ ହିଁ ନିଜେ କରନ୍ତି, ତାଙ୍କ ଯାତ୍ରା କିଏ ସେ ସମସ୍ତେ ନିମିତ୍ତ ମାତ୍ର। ପ୍ରଭୁଙ୍କୁ ଡାକିବା ନିଶ୍ଚିତ ଭାବରେ ପ୍ରଭୁଙ୍କ କୃପା ଆମେ ସମସ୍ତେ ପାଇବା। ନିଶ୍ଚିତ ଭାବରେ ପ୍ରଭୁଙ୍କର ଇଚ୍ଛା ଅଛି ସେ ଅତି ଶୀଘ୍ର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବୋଧେ ସମସ୍ତ ନୀତିକାନ୍ତିକି କାଟିକିରି ବିଫୋର ଟାଇମରେ ଆସି ପ୍ରଭୁ ପହଞ୍ଚିବେ।
ଆସନ୍ତାକାଲି କେଉଁ କେଉଁ ସମୟରେ ନୀତିକାନ୍ତି ସମ୍ପନ୍ନ ହେବ ବୋଲି ଆପଣ
ମୋର ଇଚ୍ଛା ପ୍ରଭୁଙ୍କର ଯାହା ଆଶୀର୍ବାଦ 9ଟାରୁ 10ଟା ଭିତରେ ପହଣ୍ଡି କାର୍ଯ୍ୟ ନିଶ୍ଚିତ ଭାବରେ ଆରମ୍ଭ ହେଇଯିବ।
ମାନେ ଦିନ ଗୋଟାଏରେ ପହଣ୍ଡି କାର୍ଯ୍ୟ ଅଛି ତାର ଯଥେଷ୍ଟ
ନିଶ୍ଚିତ ଭାବରେ ପ୍ରଭୁଙ୍କ କୃପାରୁ ଏଇ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯାଇପାରେ। ନିଶ୍ଚିତ ଭାବରେ ପ୍ରଭୁ 10ଟାରୁ 10ଟା ଭିତରେ ନିଶ୍ଚିତ ପହଣ୍ଡି କାର୍ଯ୍ୟ ଆରମ୍ଭ ହେବ ଏବଂ ରଥଟଣା ଯେଉଁ ଅଛି ସନ୍ଧ୍ୟା 5ଟା ତା ପୂର୍ବରୁ ମଧ୍ୟ ହେବ।
9ଟାରୁ 10ଟା ଭିତରେ,
ଏ ଆଜିଠାରୁ ପ୍ରଭୁ ଜଣେଇ ଦେଉଛନ୍ତି କାଲିର ନୀତି କାର୍ଯ୍ୟ ନିଶ୍ଚିତ ପ୍ରଭୁଙ୍କ ଆଶୀର୍ବାଦ କୃପା ଯାହା କରୁଣାରେ କରିଥିଲେ କରୋନା 19ରେ ସେଇ ଜିନିଷ ବର୍ତ୍ତମାନ ପ୍ରଭୁ ନିଜେ ଦେଖାଉଛନ୍ତି। ଜୟ ଜଗନ୍ନାଥ।